ଓ ସେ ଖେଳ ପାଖରେ ଯେଉଁ ସ୍ପିରିଟରେ ପଡ଼ିଆ ଭିତରେ ସେ ପହଞ୍ଚିଲେ, ଯେଉଁ ଖେଳର ଯେଉଁ ଇଣ୍ଟରେଷ୍ଟ, ଦାଦା ଆସି
ସାଥି ଚାଲିଗଲା, କିନ୍ତୁ ତା ସହ ବିତାଇଥିବା ଅଭୁଲା ସ୍ମୃତି ରହିଗଲା। ରାଜନୀତିରେ ଧୁରନ୍ଧର ଥିବା ସ୍ବର୍ଗତ ନବ ଦାସ ଯେ ବଡ଼ କ୍ରିକେଟ୍ ପ୍ରେମୀ ହୁଏତ କମ୍ ଲୋକ ଜାଣିଥିବେ। କ୍ରିକେଟ୍ ପାଇଁ ତାଙ୍କର ଅହେତୁକ ଦୁର୍ବଳତା। ଥରେ କ୍ରିକେଟ୍ ବ୍ୟାଟ୍ ଧରିଲେ ସବୁକିଛି ଭୁଲି ଯାଉଥିଲେ ନବ। କେବଳ କ୍ରିକେଟ୍ ନୁହେଁ, ଲାଠି ଚାଳନାରେ ବି ସିଏ ଥିଲେ ପାରଙ୍ଗମ। ଖୁବ୍ ଜୋରରେ ଲାଠି ଧରି ଖେଳିବାରେ ନବଙ୍କର ଥିଲା ବେଶ୍ ଆଗ୍ରହ। ଏପରିକି ମନ୍ତ୍ରୀ ହେବା ପରେ ବି ନବ ନିଜର ଏହି କଳାକୁ ଛାଡ଼ି ନଥିଲେ।
ଓ ସେ ଖେଳ ପାଖରେ ଯେଉଁ ସ୍ପିରିଟରେ ପଡ଼ିଆ ଭିତରେ ସେ ପହଞ୍ଚିଲେ, ଯେଉଁ ଖେଳର ଯେଉଁ ଇଣ୍ଟରେଷ୍ଟ, ଦାଦା ଆସିଗଲେ, ଦାଦାକୁ ବଲ୍ ଦିଅ, ଦାଦାକୁ ଇଏ କର। ମ୍ୟାଚ୍ ଓପନିଂ ହେଉଛି, ମ୍ୟାଚ୍ ସରିଲା, ସେ ଛାଡ଼ିବାକୁ ନାରାଜ, ଇଏ ବି ଛାଡ଼ି ଯିବାକୁ ନାରାଜ, କିନ୍ତୁ ଟାଇମ୍ ତ ପୁଣି ଅଛି। କ୍ରିକେଟରେ ଏତେ ସେ ଲୋକ ଜୋସ୍ ଏବଂ ସେଠି ତାଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି ପିଲାଙ୍କୁ କିଟ୍ସ ଦେବାରେ, ତାଙ୍କୁ ପଇସା ପତ୍ର ଖାଇବେ, ପିଲା ଆନନ୍ଦରେ ରହିବେ ଏକଦମ। ନିଜେ ଖେଳିବା ଆରମ୍ଭ କଲେ, ଖେଳ ଆରମ୍ଭ ହେଲା, ମ୍ୟାଚ୍ ସରିଲା, ସେଠୁ ଦିହେଁ ଯାକ ଏକା ସାଙ୍ଗେ ଆସିଲେ।
80 ଦଶକରୁ ସ୍ବର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ହାତ ଧରି ରାଜନୀତି ଆରମ୍ଭ କରିଥିଲେ ନବ ଦାସ। ସମ୍ବଲପୁର ଜିଏମ୍ କଲେଜରୁ ରାଜନୀତିରେ ପାଦ ଥାପିଥିବା ନବ ସ୍ୱାସ୍ଥ୍ୟମନ୍ତ୍ରୀ ହୋଇ ନିଶ୍ୱାସ ହାରିଲେ। ଜୀବନରେ ସଫଳ ହେବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼େ, ଏ କଥା ନବଙ୍କୁ ବେଶ୍ ଭଲରେ ଜଣାଥିଲା। ତେଣୁ ଅଯଥା ସମୟ ନଷ୍ଟ ନ କରି କାମରେ ବାହାରି ଯାଆନ୍ତି ନବ। ପ୍ରଥମରୁ ହିଁ ବନ୍ଧୁ ସୁଲଭ ଗୁଣ ଓ ଯୁବଗୋଷ୍ଠୀଙ୍କୁ ଏକାଠି କରି ପଶ୍ଚିମ ଓଡ଼ିଶାରେ ନିଜର ଦବଦବା ବଜାଇ ରଖିଥିଲେ ନବ ଦାସ। ତାଙ୍କର ଦୁଃସାହସକୁ ଆଜି ବି ମନେ ପକାଉଛନ୍ତି ରାଜନୈତିକ ସାଥୀ ମନୋରଞ୍ଜନ।
ସେ ଯେତିକି ସମୟ କରିବେ ଥଟ୍ଟା ମିଜାଜ ଏକଦମ ଜୋରରେ ହେବ, କିନ୍ତୁ ବହୁତ କମ୍, ବହୁତ କମ୍, କାରଣ ସେ କାମ ପାଇଁ ଏତେ ବ୍ୟସ୍ତ ସବୁବେଳେ। କାମ ହେବ ଗୋଟେ, ତା ପାଇଁ ଥଟ୍ଟା ମିଜାଜ ପାଇଁ ସମୟ ନଷ୍ଟ କରିବା ଭାରି କଷ୍ଟ ତାଙ୍କ ପକ୍ଷରେ। ମୁଁ ସେତେବେଳେ ବି ଦେଖିଛି, ସେ ଆସିବେ, ଆମ ବୈଠକ ଗୁଡ଼ାକ ଯେତେବେଳେ ଥିବ, ବୈଠକର ସାରାଂଶ ହେଇଯିବ, ହଁ ଭାଇ ଚାଲିଲି, ଖାଇବା ପିଇବା କର, ମଜକୁସ କର, ଚାଲିଲି କାମରେ। କାମ ଛଡ଼ା ଅନ୍ୟ କିଛି ସେ ଦେଖୁନଥିଲେ।
ଲୋକଙ୍କୁ ଖୁଆଇବା ଏବଂ ଦୁଃଖୀଙ୍କୁ ଦାନ ଦେବାକୁ କୁଆଡ଼େ ଭଲ ପାଉଥିଲେ ନବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।